ଭୟ ଭିତରେ ଫିଲ୍ମର ସୁଟିଂ ବନ୍ଦ। ବଲାଙ୍ଗୀର ହରିଶଙ୍କରଠାରେ ଚାଲିଥିଲା ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତାର ସୁଟିଂ। ହେଲେ ଭୟ ଯୋଗୁଁ ଫିଲ୍ମର ସୁଟିଂ ବନ୍ଦ ରହୁଛି। ଏକ କୋର୍ ଏରିଆରେ ଯେତେବେଳେ ସୁଟିଂ ଚାଲିଥିଲା ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ଏ ଫିଲ୍ମ, ହେଲେ ପ୍ରଶାସନର ଆଲର୍ଟ ପରେ ଫିଲ୍ମ ସୁଟିଂକୁ ବନ୍ଦ କରାଯାଉଛି। କୋର୍ ଏରିଆ ହୋଇଥିବାରୁ ଏଠାରେ ମାଓବାଦୀଙ୍କର ଭୟ ରହୁଛି। ଅନେକ ସମୟରେ ଏଠାରେ ମାଓବାଦୀଙ୍କର ଚଳପ୍ରଚଳ ରହିଥାଏ। ଏହା ସହିତ ଜଙ୍ଗଲୀ ଜନ୍ତୁଙ୍କର ଭୟ ରହୁଛି। ତେଣୁ ଜିଲ୍ଲା ପ୍ରଶାସନ ଫିଲ୍ମର ସୁଟିଂ ସେଟ୍ରେ ଆଲର୍ଟ କରିଛି। ତେବେ ମାଓ ଭୟ ଅଭିଯୋଗକୁ ଏସ୍ପି କିନ୍ତୁ ଖଣ୍ଡନ କରିଛନ୍ତି। ଏହା ସହିତ ସୁଟିଂ ପାଇଁ ଅନୁମତି ନେଇନଥିବା ମଧ୍ୟ କହିଛନ୍ତି ଏସ୍ପି। ଏ ବାବଦରେ ଫିଲ୍ମର ଅଭିନେତା ସବ୍ୟସାଚୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶ୍ରୀମା।
ଶୁଣିଲି ତ ଗୋଟେ ଖବର ଯେ ଆପଣଙ୍କ ଫିଲ୍ମର ସୁଟିଂ ଟାଇମରେ କଣ ବିରୋଧ କରୁଛନ୍ତି ବୋଲି, ମାଓବାଦୀ ବିରୋଧ କରୁଛନ୍ତି କି?
ସେମିତି ଆମକୁ ତ ଡାଇରେକ୍ଟ କିଛି ଇନଫର୍ମେସନ ଆସିନି, କିନ୍ତୁ ଗୋଟେ ଆଲର୍ଟ ଆସିଛି।
ହଁ।
ମୁଁ ଟିକେ ସିଓର ନୁହେଁ ଏତେ ମାନେ ତା ବିଷୟରେ। ଆମେ ତ ସୁଟ୍ରେ ହିଁ ଅଛୁ, ମାନେ ଡାଇରେକ୍ଟ ସେମିତି କିଛି ଏପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ କିଛି ଗୋଟେ ଇନଫର୍ମେସନ ଆସିଛି ବୋଲି ଆମକୁ ଆଲର୍ଟ ହେଇଛି ଖାଲି ସେତିକି।
ଆଚ୍ଛା, କଣ ଆଲର୍ଟ କରାହେଇଛି କି?
ମାନେ ଏମିତି ଲୋକାଲ ପରମିସନ ଗ୍ରାଉଣ୍ଡରେ, ମାନେ ସେଫ୍ଟି ଗ୍ରାଉଣ୍ଡ କିଛି ଜାଗା ଆମକୁ ସୁଟ୍ ନ କରିବା ପାଇଁ ଖାଲି କହିଛନ୍ତି।
ହଁ।
କିନ୍ତୁ ଯେହେତୁ ଅଫିସିଆଲି ଏପର୍ଯ୍ୟନ୍ତ ଆମେ କିଛି ଜାଣିନୁ ନା, ତ ମୁଁ ସେଥିପାଇଁ କିଛି ମାନେ ଏଇଟା ଅଫିସିଆଲି କହିପାରିବିନି କିଛି। ନନ୍ ଅଫିସିଆଲି ଖାଲି ଆପଣଙ୍କ ଇନଫର୍ମେସନ ପାଇଁ କହୁଛି ଯେ ମାନେ ଗୋଟେ ଆଲର୍ଟ ଖାଲି ଆସିଛି ଆମକୁ।
ଆଚ୍ଛା, କୋଉ ଏରିଆରେ ଚାଲିଥିଲା କି ଭାଇ ସୁଟିଂଟା?
ଏଇଟା ଏଇ ହରିଶଙ୍କର ଇଏରେ। ଏକ୍ଜାକ୍ଟଲି କଣ କଣ ନାହିଁ ଆମେ ତ ଏପର୍ଯ୍ୟନ୍ତ କିଛି ସେମିତି ଗୋଟେ ମାନେ କଂକ୍ରିଟ ଜିନିଷ ବି ଜାଣିନୁ। ଖାଲି ଗୋଟେ ପ୍ରିକସନାରୀ ମେଜର ହିସାବରେ କିଛିଟା ଆଲର୍ଟ ଆସିଛି, ଆଉ କଣ ସେତିକି।
ଆଚ୍ଛା, କିଏ ଆଲର୍ଟ କରିଛନ୍ତି କି ଭାଇ?
ମାନେ ଲୋକାଲ ଅଥରିଟି ଆଉ ମାନେ ପୋଲିସ।
ଓକେ, ପ୍ରଶାସନ ପକ୍ଷରୁ ହେଇଛି ତ? ଆଜ୍ଞା, ଠିକ୍ ଅଛି ଭାଇ, ହଉ, ଧନ୍ୟବାଦ।
ୟାର ଭିତରେ ଆଉ ଏକ ବଡ଼ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଆସନ୍ତୁ ନଜର ପକାଇବା।
ଆଗରୁ ଯେହେତୁ ଖପ୍ରାଖୋଲ ହରିଶଙ୍କର ଅଞ୍ଚଳ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା, ସେମାନଙ୍କୁ କୁହାଯାଇଛି କି ଯେଉଁ ଯେଉଁ ଜାଗାରେ ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି ସେଇ ଜାଗାରେ ଫିଲ୍ମ ସୁଟିଂ କଲେ ଭଲ ହେବ।
ତ ସେମାନେ
ଆମ ପାଖରେ ସେମିତି କିଛି ଖବର ନାହିଁ। ଯେଉଁ ଯେଉଁ ଜାଗାରେ ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି ସେ ଜାଗାରେ ସେମାନେ କରିପାରିବେ।
କେତେ ଦିନ ପାଇଁ ସେମାନେ ନେଇଛନ୍ତି ସାର୍?
ସେମିତି କିଛି ନେଇନାହାନ୍ତି କିଛି।